ଜୟନ୍ତୀ ଦିଦି କ'ଣ ପାଇଁ ଡକେଇଛନ୍ତି, ଯିବା ତାଙ୍କ ଘରକୁ। क्या हुआ? କି ସେ କୁହ। ଓହୋ, ଜୟନ୍ତୀ ଦିଦି ଡାକିଛନ୍ତି ମୋତେ ଚଟୁଣି ବନେଇବାକୁ।
ନା ନା, ଖଟା ଦେମି, ରସୁଣ ଜିରା ସବୁ ଦେମି।
ହଁ, ଦିଅ। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୋତେ କହୁଛନ୍ତି। ଆଉ ଆଜି କ'ଣ ତରକାରୀ ବନେଇବାକୁ ତମର ସୋରିଷ ବାଟିଛ?
ରଖିବୁ ଟିକେ ଦବୁ। ଏ କଲରା ଭଜା, ଗୋଟା କଲରା ଭଜା।
ଗୋଟା କଲରା ଭଜା।
କାଟିକି ଦଇ ଦେଇ ରନ୍ଧା ହବ, ଆଉ ଶାଗ ଟିକେ ହବ ଆଉ।
ହଉ। ଜୟନ୍ତୀ ଦିଦି କ'ଣ ପାଇଁ ଡାକିଥିଲେ ଜାଣିପାରିଲେ? ନଡ଼ିଆ ଚଟୁଣି ବନେଇବା ପାଇଁ। ନଡ଼ିଆ ଚଟୁଣି। ଜୟନ୍ତୀ ଦିଦି ମୋର ଗୋଟେ ଭାରି ଭଲ ଯାଟେ, ସୁନ୍ଦରୀ ଯା ମୋର, ସୁନ୍ଦରୀ ଯା। ହଁ, ଏଇଗୁଡ଼ାକ ହଁ ହବ। ତାକୁ ଟିକେ କୁଚେଇ ଦିଅ।
କାଳିଆ ଖଟା ଦେମି, କୁଚେଇ ଦେମି ନା ହେମଦସ୍ତାରେ କୁଟି?
କାଳିଆ ଖଟା ରଖିଛ ତମର? ତାଙ୍କର କାଳିଆ ଖଟା ରଖିଛ।
ପୁରୁଣା ଖଟା।
ପୁରୁଣା ଖଟା କହୁନ, କହିଲ କାଳିଆ ଖଟା ରଖିଛ। ହାଇ ହାଇ, ଛି ଛି, କି ଭଳିଆ।
ତମର କହିଲେ ଗୁରା ଖଟା।
କହିଲେଣି ପୁଣି ଆମର ଗୁରା ଖଟା, ଆମର ଗୁରା ଖଟା ରଖିଛ। ହଁ, ଦବା।
ମଞ୍ଜି ଅଛି ନା?
ହଁ, ମଞ୍ଜି ସହ ବି ଅଛି, ଖାଲି ବି କାଢିକି ରଖିଛୁ।
ଖାଲି ଯୋଉ କାଢି ରଖୁ, ଧୋଇଦବା।
ଧୋଇଦବ, ଦେଇଦିଅ। ନଡ଼ିଆ କାଟିବାରେ ବସି ପଇଲେ, ଏଡ଼ା କୁଚେଇ ଦେଲେ ଭଲ ଗ୍ରାଇଣ୍ଡିଙ୍ଗ ହେଇଯିବ ସାଙ୍ଗେ ସାଙ୍ଗେ। ଜୟନ୍ତୀ ଦିଦି ଗୋଟେ ଭଲ ମଣିଷଟେ ହେଲା, ଆପଣମାନେ ଜାଣନ୍ତୁ ତାଙ୍କ ବିଷୟରେ। ବହୁତ ବଢ଼ିଆ ଯାଟେ ମୋର। ନିଜର ମାନେ ଭାଇ ଘର ନହେଲେ ବି ତାଙ୍କର ଗୌଡ଼ ଘର, ଆମର ବଢ଼େଇ ଘର, ମାନେ ମହାରଣା ଘର ହେଲେ ବି ଆମର ସମ୍ପର୍କ ଭଲ। ଯାହା ଟିକେ ତରକାରୀ ରନ୍ଧା ହେଲେ ଯଦି ଦେଖିଥିବି ତ ସେ ଦେଇ ପଠାନ୍ତି, ମୁଁ ବି ସେମିତି। ଆଉ ତାଙ୍କର ଚିକେନ୍ ହେଲେ ଆମ ଘରକୁ ଯାଏ, ତାଙ୍କର ମାଛ ହେଲେ ଆମ ଘରକୁ ଯାଏ, ଆମର ହେଲେ ତାଙ୍କ ଘରକୁ ଆସେ। ନ ଦେଖିଲେ ଗୋଟେ ଦିନ ମୁଁ ସତ କଥା ମୋ ମନ ବି ଗୁଡ଼େଇ ହୁଏ।
ଏମିତି।
ଆଉ ତମ ସ୍ୱାମୀ ନାହାନ୍ତି?
ନା, ଗାତ ଖୋଳିବାକୁ ଯାଇଛି।
ଗାତ?
ବୋରିଂ।
ବୋରିଂ କାମରେ ଯାଇଛନ୍ତି ତାଙ୍କ ହଜବେଣ୍ଡ। ତାଙ୍କ ଘର ସହିତ ଆମର ଗୋଟେ ଅଲଗା ପ୍ରକାର ସମ୍ପର୍କ। ମାନେ ଯେତେ ଯାହା ହେଇଯାଉ, ଯେତେ ଯିଏ କଳି ଲଗାଉ, ଯେତେ ଆମ ନାଁରେ ଯାହା କହୁ, କିନ୍ତୁ ସିଏ ଆମ ପାଖରେ, ଆମେ ତାଙ୍କ ପାଖରେ ସବୁବେଳେ। ଆଉ କାହା ଘରେ ଏତେ ମାନେ ଆମେ ଏତେ ସୁଇଟେବୁଲ୍ ନୁହଁ ତାଙ୍କ ସାଙ୍ଗରେ ଯେତିକି ଆମର। ଯଦି ଗୋଟେ କେହି ବନ୍ଧୁବାନ୍ଧବ ବି ଆମ ଘରକୁ ଆସିବେ, କେହି ଉପାସ ଯିବେନି। ଯଦି ମୋ ପାଖରେ କିଛି ନାହିଁ, ମୁଁ ରୋଷେଇ କରିନି, ତ ତାଙ୍କ ଘରକୁ ଖାଇ ଦେଇକି ସେ ଯିବେ। ଜାଣି ବି ପାରିବେନି ବନ୍ଧୁମାନେ ଇଏ ରାନ୍ଧିଥିଲା କି ନାହିଁ, ଏମିତି ହେଲା। ଆଉ ତାଙ୍କ ଘରେ ବି ଆସିଲେ ସେମିତି। ଆମେ ଏଠି ବହୁତ ବଢ଼ିଆ, ମାନେ ପଡ଼ୋଶୀମାନଙ୍କ ସହିତ ଭଲ ସମ୍ପର୍କ, କିନ୍ତୁ ତାଙ୍କ ଘର ସହିତ ଟିକେ ଅଧିକା। ଆଉ ମନ ମିଶିଯାଇଛି, ହୃଦୟ ମିଶିଯାଇଛି। ହଁ, କ'ଣ ମିଶି ଯାଇଛି ନା ମନ, ତମ ମନ, ମୋ ମନ, ଆମ ମନ ମିଶିଛି। ସବୁଦିନ ରହିବ ନା ଛିଡ଼ିବ? ତମେ ସେଇ ନଡ଼ିଆ ଗଛ ଏଇଠି ଲଗେଇଛ, ଯଦି ସେ ନଡ଼ିଆ ଆମ ବାଡ଼ିକି ପଇଲା, ମୁଁ ଯଦି ନେଇଯିମି, ତମ ବୋଉ ଝଗଡ଼ା କରିବ, ସତ କଥା। ଦେଖ, ଏଇଠି ଗୋଟେ ନଡ଼ିଆ ଗଛ ଜୟନ୍ତୀ ଦିଦି ଲଗେଇଛି, ଏଇଟା ଆମ ବାଡ଼ ପାଖକୁ ହେଇଛି। ଏଇ ନଡ଼ିଆ ଯେତେବେଳେ ଆମ ବାଡ଼ିକି ପଡ଼ିବ, ମୁଁ ନେଇଗଲେ ତାଙ୍କ ବୋଉ କଜିଆ କରିବ। ସେଇଆ ନା? କଜିଆ କରିବ ନା? ନଡ଼ିଆ ଛେଚୁଛନ୍ତି ନା ନିଜେ ଖାଉଛନ୍ତି? ସହିତ ଭଲ ପାଏ ଜୟନ୍ତୀ ତାକୁ। ହୁଁ। ଆଉ ଗୋଟେ ମୋର ସେମିତି ଯା, ସେ ନାହାନ୍ତି। ସେ ଆଜକୁ 3 ବର୍ଷ ହେଲାଣି ଚାଲିଗଲେଣି। ଦେଖନ୍ତୁ, ସେ ଏଇଠି ଫଟୋ ହେଇଯାଇଛନ୍ତି। ଏଇ ଦୁଇ ଜଣଙ୍କ ସହିତ ମୋର ମାନେ ସବୁବେଳେ ସୁଖ ଦୁଃଖ କଥାବାର୍ତ୍ତା ସବୁବେଳେ। ଆମେ ଦି ଯାଙ୍କର ଆମର କଥାବାର୍ତ୍ତା ସବୁବେଳେ ଥିଲା। ସେ ଜଣେ ଚାଲିଗଲେ, ଆମେ 2 ଜଣ ଅଛୁ। ପୁଣି ଆମେ ବି ଆମ ଭିତରୁ ବି କିଏ ଚାଲିଯିବେ। ମୁଁ ଆଗରେ ଚାଲିଯିବି ବୋଧେ, ମୋ ଦେହ ଭଲ ହଉନି। କୁଟିକି ପୁଣି ଗ୍ରାଇଣ୍ଡିଙ୍ଗ କରିବେ।
2 ଦିନ ମୋତେ ଶୋଇ ଦେଲେନି ଲୋ, ନଡ଼ିଆ ଚଟଣି କରିବି ବୋଲି। ଦେଖନ୍ତୁ।
କିଏ ଯାଇଥିଲା, ଝିଅ ନା?
ହଁ, ଏତେବେଳକୁ ମୋତେ ନିଦ ଆସିକି ସାରନ୍ତା। ଜୟନ୍ତୀ ଦିଦି କ'ଣ ସଜେଇ ଦେଇଛନ୍ତି? ନଡ଼ିଆ କୁଟିଦେଲେ, ଲଙ୍କା ଦେଲେ, ଧଣିଆ ପତ୍ର, ଆଉ କ'ଣ ପନିକି ନିଅ। ଆଉ ରସୁଣ ବି ଛଡ଼େଇକି ଦଉଛନ୍ତି। ସେଠି ଗୋଟେ ଗଳି ପଡ଼ିଲା ପୁଣି ତଳେ। ଚୋପାକୁ ବି ପକେଇ ଦିଅ, ସେ ବି ଟେଷ୍ଟ ହେଇଯିବ।
ଚୋପାଟା ପକେଇବୁନି।
ମରଣ ନାହିଁ, ମୁଁ କହିନି ସେଇ କଥା।
ଅଡୁଆ ଅଡୁଆ ହବ।
ଅଡୁଆ ଅଡୁଆ ହବ।
ଚୋପାଟା ଭଲ ହବ।
ମୁଁ କହିନି ନା ସତରେ ପକେଇବାକୁ, ମୁଁ ଗୁରୁ କହିଲା କ'ଣ କହିବି। ଜିରା ବି ପକେଇଲେ। ହଁ।
ଆଉ କ'ଣ? ଆଉ ଖାଲି ତୁ ଖଟା ଦେଇ ବାଟି ଦବୁ, ଲୁଣ ପକେଇବୁ ଆଉ ଚିନି ଦେବୁ ନା?
ଚିନି ଟିକେ ଦବା। ଚିନି ଦେଲେ ଭଲ ଲାଗେ ନା। ମୁଁ କେବେ କରିନି ଏମିତି ଖଟା।
ଅଳ୍ପ ଦବୁ, ମାନେ ଲାଇଟ୍ ଦେବୁ, ବେଶୀ ଦେଲେ ଜିରାଟା ଥାଉ।
ହଉ।